ଜୁହାର, ଜୟ ମା ସମଲେଇ, ଜୟ ମା କଳା, ଜୟ ମା ମାଝିଗରାଣୀ, ଜୟ ମା ଇଲାପତି। ତ ହ୍ୟାଲୋ ଗାଇସ୍, କେନ୍ତା ଅଛ? ଆଶା କରୁଛି ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ସପୋର୍ଟ, ପ୍ୟାର, ମା ସମଲେଇ କୃପାରୁ ମୁଁ ବି ବହୁତ ଭଲରେ ଅଛି। ତ ଆଜି ବହୁତ ଦିନ ପରେ ବ୍ଲଗ୍ଟା ଖାସ କରିକି ବନାଉଛି। ତ ଆଉ ଗୋଟେ ଦୁଃଖର କଥା, ମୋର ୱାନ୍ ପ୍ଲସ୍ ମୋବାଇଲଟା ଚୋରି ହେଇଗଲା ଆମ ଗାଁ ମ୍ୟାରେଜ୍ ଦିନ। ତ ସେ ଯୋଗୁଁ ବ୍ଲଗ୍ଟା କରୁନଥିଲି, ମୁଡ଼ଟା ଟିକେ ଅଫ୍ ହେଇଯାଇଥିଲା। ତ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଦିନରେ ମୋ ବାବା ସହିତ, ଏପଟେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ମୋ ବାବା ଅଛନ୍ତି, ଦିନ 12ଟାରେ ଚଟିଆ ଗରଡ଼ି ବନାଉଥିଲୁ। ତ ବହୁତ ଖରା ବି ହେଉଥିଲା, କାମ କରି କରିକି ବହୁତ ଟାଇଟ୍ ମଧ୍ୟ ହେଇଯାଇଥିଲୁ। ତ ସେ ଯୋଗୁଁ ଟିକେ ପାର୍ଟି ହେଉଛି ଏଠି। ଆମେ ଏବେ ରାତି ବି ହେଇଗଲାଣି। ତ ସେପଟେ ସବୁ ରୋଷେଇବାସ ସବୁ ଚାଲିଛି। ତ ଚାଲ ଦେଖାଇବି କ'ଣ କ'ଣ କରୁଛନ୍ତି। ମାମା ଆଉ ବାବା ଅଛନ୍ତି ସେପଟେ। ଆଉ ଆଜି ଶିଖର ପାଇ ଯାଇକି ଚିକେନ୍ ଆଣିକି ଚିକେନ୍ ମାନେ ବଡ଼ି ବି ମିଶାଇଛି, ଆଉ ଆମର ବ୍ରଏଲର୍ କୁକୁଡ଼ାର ଗୋଡ଼ ମିଶାଇଛି, ଆଉ ସବୁ ମାମା ମିକ୍ସିଂ କରୁଛନ୍ତି। ଆଉ ପଟେ ମସଲା ଗସଲା ସବୁ ଅଛି, ଚାଲିଛି। ଟିକେ କଣ୍ଟିନ୍ୟୁ ଦେଖିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆମକୁ ଲାଇଟ୍ ପାଇଁ ବି କିଛି ମାନେ ଅସୁବିଧା କିଛି ହେଉନି। ଆଉ ସେପଟେ ମୋ ବାଇକ୍ଟା ଅଛି, ସବୁ ବକ୍ସିଂ କରୁଛି ଏପଟେ। ଆଉ ହଁ, ତ ଚୁଲି ଟିକେ ଚଟ ହେଇଯାଉଛି। ତ ଆଉ ଗୋଟେ ତିନିଟା ଇଟା ନେଇକି ଯାଉଛୁ ବା ସହିତ। ଟିକେ ବଲଟା ଧରେ, ବଲଟା ଧରେ। ଚାଲ, ଭଲସେ ରଖ, ନହେଲେ ସେ କଡ଼େଇ ପୁରା ଓଲଟି ଯିବ। କଷ୍ଟ ସବୁ ପଳେଇବ ରେ ବାପା, ଆମେ ଦିନରେ ସବୁ କଷ୍ଟ କରିବାଟା। ହେଇଯିବ, ହେଇଯିବ। ସେଟା ଟିକେ ବସଉନୁ ସେଟା। ଗାଇସ୍, ଦେଖନ୍ତୁ କଞ୍ଚା ମାଂସ କେମିତି ଦେଖାଯାଉଛି। ମସଲା ସବୁ ମିକ୍ସିଂ କରି ସାରିଲା ପରେ, ଏଇଟା ସିଝିଲା ପରେ ତ ଆପଣମାନେ ପୁରା ଲାଳ ବାହାରିଯିବ ଆପଣମାନେ। ମାମା ଆଉ ମୋ ବାବା ବହୁତ କଷ୍ଟ କରୁଛନ୍ତି। ଧୂଆଁକୁ ମାନେ ଧୂଆଁ ପୁରା ସମ୍ଭାଳିକି, ହଁ, ବହୁତ ପରିଶ୍ରମ କରୁଛନ୍ତି। ତୁମକୁ ଟିକେ ବେଶୀ ବେଶୀ ଦେବି ହେଲା, କିଛି ମାଇଣ୍ଡ କରବ ନା ହେଲା। ତୁମକୁ ଟିକେ ବେଶୀ ବେଶୀ ଦିଆହେବ, କାହିଁକି ମାନେ ତୁମେ ଦୁଇ ଜଣ ବହୁତ କଷ୍ଟ ବି କରୁଛ। ଆଉ ଏପଟେ ସବୁ ସାମାନ ଏପଟେ ରହିଲା ବାକି। ଆଉ ଆମର ହଁ, ଭାତ ସବୁ ଅଛି, ଆଉ ଭାତ ସହିତ ଗୋଟେ ଖାଇବା। ଆଉ ଇଏ ଆମର इंग्लिश में क्या बोलते हैं उसको, दारू, दारू भी हम लेके आए हैं। इसको ଚିକେନ୍ ସିଝିଲା ପରେ ଆମେ ସେଟା ଚାକଣା କରିବୁ। ନିଆଁ ଟିକେ ବେଶୀ କରିଦେଲେ ଆଉ ଚିକେନଟା ପୋଡ଼ି ଯାଉଥିଲା। ତ ସାଙ୍ଗେ ସାଙ୍ଗେ ମାମା ପାଣି ନେଇକି ଆସିଲା ଆଉ ପକାଇଦେଲେ। ମିକ୍ସିଂ କରେ ଟିକେ ଭଲସେ। ଆଉ ଦେଖିପାରୁଥିବେ, ଆମର ସାୟା ବଡ଼ି ବି ମିକ୍ସିଂ କରାହେଇଛି ଏଠି, ଛୋଟିଆ ଛୋଟିଆ ସାୟା ବଡ଼ି। ଏବେ ନିଆଁ କରେ, ଆରାମରେ ଇଏ କରେ ହେଲା। ବେଶୀ ଇଏ କରିଦେଲେ ସବୁ ପୋଡ଼ିଯିବ। ଆଉ ଆମର ସବୁ ଦିନ 12ଟାରେ କାମ କଲାଟା ସବୁ ପଳେଇବ କଷ୍ଟ। ସେ ଇଏ ସେ ଚିକେନ୍ ପେଷ୍ଟ ନା କ'ଣ, ସେଟା ସିଝିଲା ପରେ ସେଟା କାଢ଼ୁଥିବା ସମୟରେ ସେଟା ପକାଇଲେ ଟିକେ ଟେଷ୍ଟ ଆସିବ। ଆଉ ମାନେ କ'ଣ କହିବେ, ବାସ୍ନାଟା ବି ଟିକେ ଭଲସେ ରହିବ ଆଉ ସ୍ୱାଦ ଲାଗିବ, ଦେହ ପାଇଁ ଭଲ ରହିବ। ଗୋଟେ ଜିନିଷ, ଆମର ମସଲା ମସଲା ସବୁ ମିକ୍ସିଂ କରିସାରିଲା ପରେ ଆଉ ଗୋଟେ ଜିନିଷ ଭୁଲିଗଲେ। ତ ମିର୍ଚିଙ୍ଗା ପତ୍ର ମୁଁ ଆଣିବା ପାଇଁ ଯାଉଛି। ତ ବହୁତ ମୋତେ ବହୁତ ହଇରାଣ କରୁଛନ୍ତି ରାତିରେ। ମିର୍ଚିଙ୍ଗ ପତ୍ରଟା ଏବେ ମିଳିବ କି ନ ମିଳିବ? ଗଛ ଦେଖିଥିଲି ଦିନ ବେଳେ, ତ ଯାଉଛି। କିଛି ବାଟ ବି ଟିକେ ଭଲସେ ଦେଖାଯାଉନି, ବାଟ ବି ପୁରା ବନ୍ଦ ଅଛି। କେଉଁଠୁ ଯାଇ ହେବ? ବାଟ କିଛି ନାହିଁ, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଆରେ ମାମା, ଡର ଲାଗୁଛି ରେ, କିଏ ହେଲେ ଜଣେ ଆସ। ମିର୍ଚିଙ୍ଗା ପତର ଆଗରେ ହେଲେ କହିଲ ନାହିଁ ରେ, ସବୁ ମିକ୍ସିଂ କରିସାରିଲା ପରେ ପଟାଉଛ। ଏଠି ଗାଇସ୍ ଦେଖିପାରୁଥିବେ, ଗଛଟା ମାନେ ଗଛ ପାଖରେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ମିର୍ଚିଙ୍ଗା ପତ୍ର କୁହନ୍ତି ନା କ'ଣ କୁହନ୍ତି କି, ମୋତେ ବି ଜଣା ନାହିଁ। ବାପରେ, ଟିକେ ଗୋଟେ କେନ୍ଦା ଭାଙ୍ଗିକି ନେଇଯିବି ଆଉ। ୟା ଆରେ କେଟୁନି ରେ ମାମା, ହାତ ପାଉନାହିଁ ରେ। ପହଞ୍ଚିଗଲି। ମିର୍ଚିଙ୍ଗା ପତ୍ର। ଏବେ ଚିକେନ୍ ପୁରା ବସାଇ ଦେଇଛନ୍ତି ଚୁଲିରେ, ଏଇଟା ନେଇକି ଏବେ ପକାଇବେ। ଆଉ ସବୁ ମାନେ ଟେଷ୍ଟ ସବୁ ପଳାଇବ। ଯେଉଁ ମରିଚ ପିଆଜ ପକାଇବା ଟାଇମ୍ରେ ଏଇଟା ମିକ୍ସିଂ କରିଥିଲେ ଭଲ ହେଇଥାନ୍ତା। ଏବେ ସବୁ କରିସାରିଲା ପରେ ଏଟାକୁ ପଟାଇଲେ। ସବୁ ଉଲ୍ଟା ପଲଟା କାମ କରୁଛନ୍ତି ମାମା। ଏଇଟା ଏବେ ପକାଉଛନ୍ତି ମିର୍ଚିଙ୍ଗା ପତ୍ର। ପକା ପକା, ଶୀଘ୍ର ପକା। ପକଉ ପରେ କେତେଟା ସେ ବଡ଼ ବଡ଼ ପତ୍ରଟି ବଜା ପକା। ଏଟା ବଡ଼ ବଡ଼। ଏଟା ପକାଇଲେ କ'ଣ ଟେଷ୍ଟ ଆସିବ ନା ମାନେ ବାସ୍ନା? ବାସ୍ନା ବି ଆସିବ ଆଉ ଟେଷ୍ଟ ବି ଆସିବ କି? ଆଉ କେତେଟା ପକା ମାମା ନା କ'ଣ?
ଜୁସ୍ କିନ ଅଣ୍ଡା ମାନେ।
ହଇ କରିବା, ଜୁସ୍ କରିବା। ଭାତ ଅଛି ପରା, ଭାତ ଅଛି, ଗୋଟେ 5 ଜଣ ଖାଇବା ଭାତ ଅଛି ହେଲା। କିଛି ଡର ନାହିଁ ରେ, ମୁଇଁ ଅଛି ପୁରା।
ଏଟା ପକେଇବା ପାଣି।
ପକାଇତା ସେଟା ନିଆଁ ଯାଉ ଯାଉ ସେଟା ପାଣି ସବୁ ଶୁଖିଯିବ।
चिकन मसाला लेके आओ।
ଦିନ ବେଳେ ଯେଉଁ ଚଟିଆ ଘରଟା ବା ସହିତ ବନାଉଥିଲୁ ବୋଲି କହୁଥିଲି, ଚାଲ ସେ ଚଟିଆ ଘରଟାକୁ ମୁଁ ଦେଖାଉଛି। ଦିନ 12ଟା ବେଳେ ବନାଉଥିଲୁ, ବହୁତ ଖରା ବି ହେଉଥିଲା ଆଉ ପୁରା ଜାଳ ପୁରା ଦେହ ସାରା ବୋହି ବୋହିକି ପୁରା ସେ ଘରଟାକୁ ମାନେ ମାଟି ସହିତ ଇଟା ରଖି ରଖି ବନାଉଥିଲୁ। ତ ରାତି ବି ହେଇଛି ଆଉ ଭଲସେ ଦେଖାଯାଉନି। ମୋ ଲାଇଟ୍ ପାୱାର ଟିକେ ଭଲସେ ପାୱାର ଦେଉନି ଟିକେ। ଏଇଠି ଦେଖନ୍ତୁ ଗାଇସ୍, ଏଟା ସବୁ ମାଟି ସହିତ ରଖି ରଖି ଇଟା ମାନେ ଇଟା ସବୁ ଯୋଡ଼ି କେମିତି ଘରଟା ବନାଉଛୁ। ଦେଖିଲେ ତ ମାନେ ଘରଟା କ'ଣ ପାଇଁ ବନା ହେଉଛି, ମାନେ ଆଜିକାଲି ପୁରା ପବନ ବର୍ଷା ହେଉଛି, ସେ ଯୋଗୁଁ ଟିକେ ଆମେ ସବୁବେଳେ ଆମର ବିଲ ଏ ପାଖରେ ହିଁ ଅଛି ଆଉ ଚଟିଆ ବଗିଚା ସେପଟେ ଅଛି। ତ ସେ ଯୋଗୁଁ ଆମେ ସବୁବେଳେ ଏପଟେ ହିଁ ଥିବୁ। ସେଇଟା ପାଇଁ ବୋଲିକି ଆମକୁ ରହିବା ପାଇଁ ଟିକେ ଅସୁବିଧା ହେଉଥିଲା। ସେ ଯୋଗୁଁ ଆମେ ମାନେ ସେଇଟା ପାଇଁ ବୋଲିକି ଚଟିଆ ଘରଟା ବନାଇବା ପାଇଁ ଆମକୁ ପଡ଼ୁଛି। ଏଇଟା ସବୁ ହେଇଗଲା ପରେ ଏଇଟା ଟିଣ ମାନେ ଟିଣ ସବୁ ପକାଇଦେବୁ। ତାପରେ ଯେତେ ବର୍ଷା ଆସୁ, ଯେତେ ପବନ ଆସୁ, ଯେତେ କ'ଣ ବି ଆସୁ, ଆରାମସେ ଘର ଭିତରେ ରହିହେବ। ସେଇଟା ପାଇଁ ବୋଲିକି ଆଜି ପୁରା ପରିଶ୍ରମ କରୁଛୁ ମୋ ବା ସହିତ। ଆଉ ମାମା କାମ ଯାଇଥିଲେ ଶିଖର ପାଇଁ ବଗିଚାରେ। ମାଟି ସହିତ ଇଟା ରଖି ରଖିକି ଚଟିଆ ଘରଟା ବନାଉଛୁ। ଏଇଟା ହେଇଗଲା ପୁରା ପୁରା ଆରାମସେ ରହିବୁ, ବର୍ଷା ହେଲେ ବି ପବନ ହେଲେ ବି ପୁରା ଆରାମସେ ରହିବୁ। ତ ଚାଲ, ସେପଟେ ଯାଉଛି। ତ ଚାଲ, ସବୁ ସିଝି ଯାଇଛି ଚିକେନଟା, ସବୁ ସେପଟେ ଗୁଡ଼ା ହେଇଛି। ଆଉ ଆରମ୍ଭ କରିବୁ ଟିକେ ଆଉ ଗୋଟେ 2 ମିନିଟ୍ ପରେ। ୱାଓ, କି ସେଣ୍ଟ ଆସୁଛି ରେ ବାବା, ପୁରା ପୁରା ସେଣ୍ଟ। ତ ଚାଲ ଆରମ୍ଭ କରୁଛୁ। ଦେଖ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ଫାଇନାଲି ଗ୍ଲାସ୍ରେ ପକାଉଛି। ଆଉ ଏଇଟା ଚାଖନା ପାଇଁ ସ୍ପେଶାଲ ଏପଟେ କଲିରେ ରଖାହେଲା। ଆଉ ଏଇଟା ଟିକେ ଭାତ ସହିତ ଟିକେ ଖାଇବୁ। ଆଉ ପକା ପକା, ଆଜି ଟିକେ କଷ୍ଟ କରିବା, ଇଏ ଫଳ ହେଲେ ଆଜି ବଗିବା। ଆଉ ପକା ରେ ବା। ଚାଲ, ଚାଷ କର, ଟେକ ଟେକ। ହ୍ୟାଲୋ ଗାଇସ୍, ଚେସ୍। କିଏ ଫାଷ୍ଟ ଟେକିବ? ଟେକେ, ଲଗା ଲଗାଇ ଦେ ରେ। ଜୀବନ ଥିବା ପର୍ଯ୍ୟନ୍ତ ଏନ୍ଜୟ କରିବା ହେଲା। ବାସ୍ନା ଏକା ସରି ହେଲା, ବାସ୍ନା ଏକା ସବୁ ପେଟ ପୁରି ଯାଉଛି। ୱାଓ ଭାଇ, ମୁଁ ଟେକୁଛି ଗାଇସ୍। ଫାର୍ଷ୍ଟ ରାଉଣ୍ଡ ସରିଗଲା, ଆଉ ସେକେଣ୍ଡ ରାଉଣ୍ଡ ପକାଉଛନ୍ତି। ତ ଚାଲ, ମୋ ପାଖରେ ପକାଇଦେଲା, ଆଉ ଏବେ ତାଙ୍କ ଜାଗାରେ ପକାଉଛନ୍ତି। ତାପରେ 3 ନମ୍ବର ମାମାଙ୍କର ପଡ଼ୁଛି। ଆଉ ମାମା ରୋଷେଇ କଲେ ଆଉ ମସ୍ତ ଟେଷ୍ଟ ବି ଲାଗୁଛି। ଆଉ ଚାଖନା ମାନେ ମଦ ସହିତ ମାନେ ପୁରା ଫିଟିଂ ଅଛି ପୁରା। ଚାଲ ଟେକ।
ଦ୍ୱିତୀୟ ମାନେ ସେକେଣ୍ଡ ରାଉଣ୍ଡ ଟେକ ଟେକେ ଟେକେ, ଜଲ୍ଦି ଲେଟ୍ କରନା। ଲାଗା। ଜୟ ଜୟ ମା କଳା, ଜୟ ଜଗନ୍ନାଥ। ଆଉ ମାମାଙ୍କ ପାଲି ଅଛି, ଟେକେ ମାମା, ଟେକ୍ ରେ। ବହୁତ ସୁନ୍ଦର ଭାବରେ ପାଣି ପରି ପିଉଛନ୍ତି ମଦକୁ। ବାସ୍, ଏବେ ମୋ ରାଉଣ୍ଡ, ମୁଁ ପରେ ପିଇବି। ଚାକନା ସରି ସରି ଯାଉଛି, କାଢ଼ରେ ଚାକନା। ଆଉ ଦେଖିପାରୁଥିବେ, ଏପଟେ ସାନ ବୋଟଲର ସରିଯାଇଛି ଆଉ ବଡ଼ ବୋଟଲର ପୁରା ଫୁଲ୍ ଅଛି। ଏଟା ପାଣି ବୋଲି ଭାବନ୍ତୁ ନାହିଁ ଗାଇସ୍ ମାନେ, ହେଲା ସାଙ୍ଗମାନେ, ଏଟା ସବୁ ମଦ, ସବୁ ମଦ। ଏଟା ବିଦେଶୀ ଦେଶୀ ମଦ, ପୁରା ପାୱାରଫୁଲ୍। କାଢ଼ ବେ ଚାକନା, ଫୁଲ୍ ଅଭାବ କରନି, ପୁରା ଅଛି ହେଲା। ଖାଅ, ପୁରା ଧୁମ୍ ସେ ଖାଅ ହେଲା। ଯେମିତି କଷ୍ଟ କରିବ ସେମିତି ଖାଇବ। ଆଉ ଏଟା ତୃତୀୟ ରାଉଣ୍ଡ ପକା ହେଉଛି। ଆଉ ଏବେ ସମସ୍ତେ ମାତି ଗଲେଣି। ଆଉ ବାକି ମୋ ଗ୍ଲାସ୍ ରହିଲା ମାମା, ଆଉ ମାମା ବି ପିଉନାହାନ୍ତି। ଆଉ ସେପଟେ ଅଲଗା ତାଙ୍କର ଗ୍ଲାସ୍ ରଖିଦେଲେ। ଆଉ ଏବେ ଆମେ ଦୁଇ ଜଣ ହିଁ ପିଉଛୁ ବା ସହିତ। ହେଇ, ଧୀରେ ପକାବେ। ହେ, ହବ ହବ।
ମୋଟା ପକେଇ ଦେ ରେ, ଗୋଟେ ପିଇବି।
ହଁ, ଲଗା। ଆଉ ମାମା ଖୁସି ହେଇଗଲା, ରାଜି ହେଇଗଲା। ଆଉ ଗୋଟେ ନେବେ ପୁଣି ହେଲା। ହଁ, ପକେଇଦେଲେ, ତୋ ପାଖରେ ପକା। ଏବେ ଟିକେ ସମସ୍ତେ ମାତିଗଲେଣି, ପୁରା ମାଲାମାଲ ସବୁ ହଲି ଯାଉଛି ଏଠି।
ହେଲେ ଆଉ ପିଇଦେବି।
ହଁ, ପିଇଦିଅ, ମଜା ଲାଗୁଛି ନା ପିଇବା ପାଇଁ। ଚାଲ, ଏବେ ଥାର୍ଡ଼ ରାଉଣ୍ଡ ହେଲା, ଏବେ ଫୋର୍ଥ ରାଉଣ୍ଡ ଅଛି। ଏଟା ପିଇ ସାରିଲା ପରେ ସବୁ କ'ଣ
ଆଉ ଗୋଟେ ଅଛି। ଆଉ ଗୋଟେ ଅଛି।
ଅଛି, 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 ହଉ।
ଗଞ୍ଜା କୁକୁଡ଼ା ଆଣିଛି।
ମାମା ଆଉ ମଦ ପିଇଲେନି, ଆଉ ଭାତ ଖାଉଛନ୍ତି। ଆଉ ମାମା, ଆଉ ପିଇବୁ ନାହିଁ କି? ହଉ ହଉ ହଉ, ଆମେ ପିଉଛୁ ହେଲା। ହଁ, ହଉ, ତୁ ଖାଇସାରେ।
ପକଉଛି ନା।
ଇଆଡ଼େ ବା ପକାଉଛନ୍ତି। ଆଉ ଏଇଟା ହେଉଛି ଫୋର୍ଥ ରାଉଣ୍ଡ। ଫାଇନାଲି ସବୁ ଭାତ ବୁତ ସବୁ ମନ୍ଦ ମନ୍ଦ ସବୁ ସରାଇ ଦେଇଛୁ। ତ ଘରକୁ ଏବେ ଫେରୁଛୁ, ତ ଫେରୁନୁ ମାନେ ଯାଉଛୁ ଘରକୁ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।